ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଇ ଫାର୍ମିଂ ଏଗ୍ରୋକାର୍ଟ ନର୍ସରୀରେ ପୁଣି ଥରେ ଆସିଛୁ। ଆଉ ଯେଉଁଥିରେ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଆମେ କହିଥିଲୁ କି ଯେମିତିକି ଆମେ ଆପଲ୍ ଗଛ ଦେଖେଇଥିଲୁ, ଆଉ ଆମର ପିଜୁଳି ଚାରା ଏବଂ ଆପଲ୍ ବେର୍ର ଚାରା ଦେଖେଇଥିଲୁ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଆଉ ଥରେ କ୍ଲିୟର କରିବା, ଯେଉଁ ରେଷ୍ଟ ଆପଣଙ୍କର ଚାରା ରହିଛି, ଆମ୍ବ ହେଉ କିମ୍ବା ଲେମ୍ବୁ ହେଉ, ଏଇ ବାବଦରେ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବୁ, ଯେଉଁଟାକି ଆପଣ ବୁଝିପାରିବେ କେଉଁ କେଉଁ ଭେରାଇଟିର ଆପଣଙ୍କର ଏଇ ନର୍ସରୀରେ ଆମ୍ବ ଚାରା ରହିଛି। ଆଉ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଯୋଡ଼ି ହେଇଛନ୍ତି ଆମ ସହିତ ପ୍ରଶାନ୍ତ ଭାଇ, ଯେଉଁଥିରେ ଆମକୁ ଆପଣମାନେ ଦେଖିପାରୁଥିବେ ଏଇ ଲାଇନ୍ରେ ବହୁତ ସାରା ପ୍ରଜାତିର ଆମ୍ବ ଗଛ ରହିଛି, ଯେଉଁଥିରେ ଆପଣମାନେ ଆଜି କ୍ଲିଅର୍ ହେଇପାରିବେ କ'ଣ କ'ଣ ପ୍ରଜାତିର ଚାରା ଏଇ ଇ ଫାର୍ମିଂ ଏଗ୍ରୋକାର୍ଟରେ ରହିଛି। ତେବେ ପ୍ରଶାନ୍ତ ଭାଇ, ପୁଣି ଥରେ ଆମ ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ ଆମ ନର୍ସରୀକୁ।
ଆଜ୍ଞା, ଆପଣଙ୍କର ଟିକେ ଏଠିକାର ଠିକଣା ଆଉ ଆପଣଙ୍କର ଟିକେ ନାଁଟା ଆଉ ଥରେ କୁହନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ସେନାପତି। ଆମର ନର୍ସରୀ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦା, ମୁର୍ଗାବାଡ଼ି ଗୁଲେଇରୁ 1 କିଲୋମିଟର। ଆପଣ ଗୁଗୁଲ୍ ମ୍ୟାପ୍ରେ ବି ପାଇଯିବେ, ନହେଲେ ଆମର ହ୍ୱାଟ୍ସଆପ୍ କଲେ ବି ଆପଣଙ୍କୁ ଲୋକେସନ୍ ଯିବ।
ତେବେ ଦର୍ଶକ ବନ୍ଧୁ, ଆମର ଡେସ୍କ୍ରିପସନ୍ରେ ଆମର ଏଠିକାର ଲୋକେସନ୍ ଆମେ ଦେଇଥିବୁ, ଯେଉଁଥିରେ ଆପଣ ସିଧାସଳଖ ଯଦି ବି ଜାଣିପାରୁନାହାନ୍ତି ତାହେଲେ ଲୋକେସନ୍ରେ ଆପଣ ଏଇ ଜାଗାକୁ ପହଞ୍ଚି ପାରିବେ। ତେବେ ପ୍ରଶାନ୍ତ ଭାଇ, ତାହେଲେ ଆମ୍ବର ତ ବହୁତ ସାରା ପ୍ରଜାତିର ଚାରା ରହିଛି ଦେଖିପାରୁଛୁ, ତ କ'ଣ କ'ଣ ପ୍ରଜାତିର ଚାରା ରହିଛି ଯେଉଁଟାକି ଆମର ଦର୍ଶକ ବନ୍ଧୁମାନେ ଜାଣିବା ଉଚିତ?
ଦେଖନ୍ତୁ, ଆମ୍ବର ବର୍ତ୍ତମାନ ବହୁତ ଗୁଡ଼ିଏ ଭେରାଇଟି ଆସିଲାଣି, ପାଖାପାଖି 30-35 ଭେରାଇଟି ଆମ ପାଖରେ ରହୁଛି, ଯେଉଁଟାକି ଆମେ ପ୍ରାୟତଃ ଆପଣଙ୍କୁ ଯେମିତି ପୂର୍ବରୁ କହିଥିଲି, ଆମର ଏସବୁ ବାହାରୁ ହିଁ ଆସୁଛି, ବାଂଲାଦେଶ ସାଇଡ଼ରୁ ହିଁ ଆସୁଛି।
ମାନେ ବାହାରୁ ଆସୁଛି ସେଟା ବଡ଼ ଜିନିଷ ନୁହଁ। ମାନେ ଦର୍ଶକ ବନ୍ଧୁ, ଆପଣ ଯେଉଁ ଚାରା ଯେଉଁଟା ଆମର ସପ୍ଲାଇ ହେଉଛି କିମ୍ବା ଅନ୍ୟ ନର୍ସରୀରେ ଚାରା ରଖୁଛନ୍ତି, ଯେଉଁ ଜିନିଷଟା ବି ଆପଣମାନେ ନେଉଛନ୍ତି ସେଇଟା ସଠିକ୍ ଏବଂ ଜେନ୍ୟୁନ୍ ହେଇଥିବା ଦରକାର, ଯେଉଁଟାକି ଆଗରୁ ମାନେ ଆଗକୁ ଆପଣମାନେ ଏଇ ଗଛକୁ ନେଇକି ଦୁଇ ପଇସା ରୋଜଗାର କରିପାରିବେ। ଏବଂ ମାନେ ସମସ୍ତେ ତ କଷ୍ଟ କରୁଛନ୍ତି, ଚାରା ତ ମାନେ ଅନ୍ୟ ନର୍ସରୀ ବି ନେଉଛନ୍ତି, ଯେଉଁ ନର୍ସରୀ ବି ନେଉଛନ୍ତି, କିନ୍ତୁ ଚାରାଟା ଜେନ୍ୟୁନ୍ ହେଇଥିବା ଦରକାର, ଯେଉଁଥିରେ ଆପଣ ରିଟର୍ଣ୍ଣ ଆଗକୁ ପାଇପାରିବେ।
ନିଶ୍ଚିତ।
ତେଣୁ ଇ ଫାର୍ମିଂ ଏଗ୍ରୋକାର୍ଟରେ ବହୁତ ସାରା ମାନେ ଜେନ୍ୟୁନ୍ ପ୍ରଡ଼କ୍ଟ ରହିଛି, ଯେଉଁଟାକି ଆମେ ଏଇ ଆମ୍ବ ଚାରା ଉପରେ ଜାଣିବା।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଏଠି ପ୍ରଥମ ଥର ପାଇଁ କହିବା ପାଇଁ ଯାଉଛି ଯେ ଯେଉଁ ଚାରା ଯାକ ଆମର ଯେଉଁ ଜାଗାରୁ ଆସୁଛି, ଆମେ ଖୁବ୍ ଶୀଘ୍ର ସେ ଜାଗାର ଭିଡ଼ିଓ ମଧ୍ୟ ଆମେ ଆଣିବୁ ଆମର ଚ୍ୟାନେଲରେ। ଯେଉଁ ବାଂଲାଦେଶ ଆମେ ଯେତେବେଳେ ଯାଉଛୁ ଚାରା ସିଲେକ୍ସନ୍ ପାଇଁ, ବା ଯେତେବେଳେ ଆମେ ଆଡ଼ଭାନ୍ସ ପାଇଁ ଯାଉଛୁ ବା କିଛି ଚାରା ପାଇଁ ଯାଉଛୁ, ସେ ସମସ୍ତ ଭିଡ଼ିଓ ଆମେ ଏପର୍ଯ୍ୟନ୍ତ ପବ୍ଲିଶ କରିନୁ। ବହୁତ ଶୀଘ୍ର ଆମେ ଯାଇକି ମାନେ ଗୋଟେ ଦୁଇଟା ଭିଡ଼ିଓ ଆମେ ଉପସ୍ଥାପନ କରିବୁ ଲୋକଙ୍କ ପାଖରେ। ତେବେ ଆମ୍ବର ଭେରାଇଟି କଥା ଯେଉଁ ଆପଣ ପଚାରୁଛନ୍ତି, ଆମ୍ବର ବର୍ତ୍ତମାନ ଗୋଟେ ଜିନିଷ ହେଉଛି ଯେ ଆପଣ ଏକ ଲେଟ୍ ଭେରାଇଟି ଲଗେଇବେ ଅଥବା ଆର୍ଲି ଭେରାଇଟି ଲଗେଇବେ। ଯେଉଁଟା ମିଡ଼ିଲ୍ ଭେରାଇଟି ରହୁଛି, ଯେଉଁ ସମୟରେ ସମସ୍ତଙ୍କର ଆମ୍ବ ପାଚୁଛି, ସେ ସମୟରେ ଯଦି ଆମେ ଆମ୍ବ ଯଦି ମାର୍କେଟକୁ ଦେଉଛୁ, ତାହେଲେ ଆମେ ମୂଲ୍ୟ ସେତିକି ପାଇବାନି।
ପାଇବାନି।
ସେଥିପାଇଁ ମୁଁ ସମସ୍ତଙ୍କୁ ଗୋଟେ ଜିନିଷ କୁହେ ଯେ ବର୍ତ୍ତମାନ ସମୟରେ ଯଦି ଆମେ ଅଫ୍ ସିଜନରେ ଆମ୍ବ ବାହାର କରିବା ତାହେଲେ ବହୁତ ଭଲ। ଅଫ୍ ସିଜନ୍ ପାଇଁ ଆମେ କେବଳ ବାରମାସୀ ଆମ୍ବ ଉପରେ ଆମେ କାମ କରିପାରିବା। ବାରମାସୀ ଆମ୍ବ ଭିତରେ ଆମର ଗୋଟେ ଭାସ୍ତାରା ବାରମାସୀ ରହୁଛି, ଯେଉଁଟାକି ଖଟା ଆସିବ। ଯେଉଁମାନେ ଧରନ୍ତୁ କିଛି ପର୍ବପର୍ବାଣୀରେ ବା ବାହାଘର ଭୋଜି ଭାତରେ ଖଟା କରିବା ପାଇଁ ବା ଚାଟଣୀ କରିବା ପାଇଁ ଯେଉଁଟା ବ୍ୟବହାର କରନ୍ତି, ସେଇଟା ଭାସ୍ତାରା ବାରମାସୀ। କାହିଁକିନା ସିଏ ଆପଣ କଞ୍ଚାରେ ବି ଖଟା ଆସିବ, ପାଚିଲେ ବି ଖଟା ଆସିବ। ବହୁତ ଜାଗାରେ ତାକୁ ମିଠା କହିକି ବି ବିକ୍ରି କରାଯାଏ, କିନ୍ତୁ ପ୍ରକୃତରେ ସେ ମିଠା ହେଇନଥାଏ, ସିଏ ଖଟା ଆସିଥାଏ ଏବଂ ଆପଣ ପାଚିଲା ପରେ ବି ସେ ଖଟା ଆସିବ। ବହୁତ ଲୋକ କୁହନ୍ତି ବାରମାସୀ ଆମ୍ବ ଯାକ ଭଲ ନୁହେଁ, ସିଏ ଆମର ଖଟା ଆସୁଛି। ପ୍ରକୃତରେ ସେମାନେ ସେ ଭାସ୍ତାର ବାରମାସୀ ଯେଉଁଟା ମାନେ ସବୁଠୁ ଲୋରେ ଯାଉଛି, ସେଇଟା ହିଁ ସେମାନେ ଲଗେଇଥାନ୍ତି। ତା ଉପରକୁ ଆସୁଛି ଥାଇ କଟିମନ। ଥାଇ କଟିମନ ଭେରାଇଟି ଆପଣ ଗଛ ଦେଖିଲେ ହିଁ ଜାଣିପାରିବେ। ଥାଇ କଟିମନ ଏଇଠି ଦେଖନ୍ତୁ ଆପଣ, ଗଛଟା ଟିକିଏ ସବୁ ଗଛ ଅପେକ୍ଷା ଇଏ ଟିକେ ଡିଫରେନ୍ସ ଆସିବ, ମାନେ ଆପଣଙ୍କର ପତ୍ରର କଲର୍ ତାର ଅଲଗା ଆସିବ। ଏ ଯେଉଁ ଦେଖୁଛନ୍ତି ଆପଣ, ଇଏ ତାର ପତ୍ର ରଙ୍ଗ ଟିକେ ଅଲଗା ଆସିବ ଏବଂ ଆପଣଙ୍କୁ ଇଏ ପୁରା ଗ୍ରୀନ୍ ଆସିବନି, ଟିକେ ଫିକା ରହିବ।
ଫିକା ଗ୍ରୀନ୍।
ହଁ, ଫିକା ଗ୍ରୀନ୍ ଯେଉଁଟା ସେଇଟା ରହିବ। ଇଏ ହେଉଛି ଥାଇ କଟିମନ, ଯେଉଁଟାକି ବାରମାସୀ ଆସିବ, ଇଏ ମିଠା ଆସିବ। ତ ଇଏ ଆପଣ ଦେଖୁଛନ୍ତି ବର୍ତ୍ତମାନ କିଛି ଗଛରେ ବଉଳ ମଧ୍ୟ ଅଛି, ଯେଉଁଟାକି ଆମ୍ବର ଫୁଲ ବୋଲି କହୁଛୁ। କିଛି ଗଛରେ ବଉଳ ଅଛି ଏବଂ କିଛି ଗଛରେ ଫଳ ମଧ୍ୟ ଥିଲା, ଏ ଯେଉଁ ବର୍ଷା ଇଏ ପାଇଁ ଝଡ଼ି ଯାଇଛି। କାହିଁକିନା ଗୋଟେ ଜାଗାରେ ନର୍ସରୀରେ ଯେଉଁଠି ରହୁଛି, ଗଛ ଯାକ ଭିଡ଼ି ଭିଡ଼ି ରହୁଛି, ସେଠି ଫୁଲ ଫଳ ଆସିବାଟା ଏତେ ସହଜ ହୋଇନଥାଏ। ଯଦି ଆମେ ଛାଡ଼ି ଛାଡ଼ି ରଖୁଛୁ ବା ଡିଷ୍ଟାନ୍ସରେ ରଖୁଛୁ, ତାହେଲେ ସିଏ ଭଲ ଭାବରେ ଫୁଲ ଫଳ ଆସିଥାଏ। ଇଏ ହେଉଛି ଆପଣଙ୍କର ଥାଇ କଟିମନ, ଯେଉଁଟାକି ଆପଣ ବାରମାସୀ ହିସାବରେ ଆପଣ ବ୍ୟବହାର କରିପାରିବେ ଏବଂ ଇଏ କଞ୍ଚାରେ ମିଠା ଆସିବ ଏବଂ ପାଚିଲେ ମଧ୍ୟ ମିଠା ଆସିବ। କିନ୍ତୁ ଗୋଟେ ଜିନିଷ ହେଉଛି, ବାରମାସୀ ଆମ୍ବ ଯେହେତୁ ତାର ରୋଗ ପୋକ ଟିକେ ଅଧିକ ଥାଏ, ତାକୁ ଆମେ ଯଦି ପ୍ରପର କେୟାର କରିବା, ତାହେଲେ ଆମେ ଅଫ୍ ସିଜନରେ ବହୁତ ଭଲ ରିଟର୍ଣ୍ଣ ପାଇବା। ଇଏ ତ ଗଲା ଥାଇ କଟିମନ। ୟାଠୁ ବି ଗୋଟେ ଭଲ ଭେରାଇଟି ଅଛି ଥାଇ କଟିମନର। ଗୋଟେ ହେଉଛି ଆପଣ ଗୋଟେ ଯଦି ଆମେ ଦେଖିବା, ସିଏ 5ଟା 6ଟା ଆମ୍ବରେ କେଜି ହେବ। ମାନେ ଆପଣଙ୍କର ଧରିକି ଚାଲନ୍ତୁ 200 ଗ୍ରାମ, 250 ଗ୍ରାମ, ମ୍ୟାକ୍ସିମମ୍ 250 ଗ୍ରାମ ଯିବ।
200ରୁ
ଯେଉଁଟା ଆମର ରହୁଛି ନାମ ଡକମାଇ ବୋଲି ଗୋଟେ ଅଲ୍ ଟାଇମ୍ ଆମ୍ବ ରହୁଛି, ନାମ ଡକମାଇ ତାର ନାଁ। ସିଏ ଆପଣଙ୍କର ସିଏ ବି ବାରମାସୀ ହେବ, କିନ୍ତୁ ତାର ଯେଉଁ ଆପଣଙ୍କର ଫଳର କ୍ୱାଲିଟି ୟାଠୁ ବି ଭଲ ରହିବ ଏବଂ ତାର ଚାରାର ଦାମ ବି ୟାଠୁ ଅଧିକ। ଏବଂ ଆପଣଙ୍କର ଯଦି ଦେଖିବେ, ସିଏ ମାନେ କଞ୍ଚାରେ ବି ସିଏ ଆପଣଙ୍କର ମିଠା ଆସିବ, ପାଚିଲେ ବି ମିଠା ଆସିବ। ତାକୁ ଆମେ ମାର୍କେଟରେ ମିଠା ଆମ୍ବ, ମାନେ ପାଚିଲା ଆମ୍ବ ହିସାବରେ ଆମେ ବିକ୍ରି କରିପାରିବା।
ଆଚ୍ଛା, ତାହେଲେ ଦର୍ଶକ ବନ୍ଧୁ, ଯଦି ମାନେ ଆପଣ ଚାରା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ସ୍କ୍ରିନ୍ରେ ଦେଖାହେଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଯୋଗାଯୋଗ କଲା ପରେ ପ୍ରାଇସ୍ ଲିଷ୍ଟ ଆପଣ ହ୍ୱାଟ୍ସଆପ୍ରେ ପାଇଯିବେ ଆଉ କନଫ୍ୟୁଜନ୍ ରହିବନି କେଉଁ ଚାରାଟା କେତେ ଟଙ୍କା ପ୍ରାଇସ୍ କିମ୍ବା ଆପଣଙ୍କର କେତେ ପିସ୍ ନେଲେ ଆପଣଙ୍କୁ କେତେ ଟଙ୍କା ପଡ଼ିବ, ଏସବୁ ବାବଦରେ ଆପଣ କ୍ଲିଅର୍ ହେଇପାରିବେ। ତେଣୁ ପ୍ରଶାନ୍ତ ଭାଇ, ଏସବୁ ଚାରା କ'ଣ ରହୁଛି, ଏସବୁ ଭେରାଇଟି?
ଇଏ ଆମର ଏପଟ ସାଇଡ଼୍ରେ ରହୁଛି, ଆପଣ ଦେଖୁଥିବେ ଏଇ ଯେଉଁ ବଡ଼ ସାଇଜ୍ର ଗଛ, ପାଖାପାଖି 4.5 ଫୁଟ 5 ଫୁଟର ଗଛ, ଇଏ ହେଉଛି ମିୟାଜାକି ମ୍ୟାଙ୍ଗୋ, ଯେଉଁଟାକି ଜାପାନ ଭେରାଇଟିର ଆମ୍ବ, ବହୁତ ଚର୍ଚ୍ଚାରେ ଅଛି ଏ ଆମ୍ବ। ତାର ବର୍ତ୍ତମାନ ଆମ ପାଖରେ ନୂଆ ଲଟ୍ ଯେଉଁ ଆସିଛି, 4.5 ଫୁଟ 5 ଫୁଟର ବଡ଼ ଗଛ ରହୁଛି। ତାପରେ ରହୁଛି କସ୍ତୁରୀ ମ୍ୟାଙ୍ଗୋ, ଯେଉଁଟାକି ଲୋକମାନେ ଜାଣିଥିବେ ବ୍ଲାକ୍ ଯେଉଁ ବ୍ଲାକ୍ ମ୍ୟାଙ୍ଗୋ ନାଁରେ ଜାଣିଥିବେ। ଗୋଟେ ବ୍ଲାକ୍ ଷ୍ଟୋନ୍ ମ୍ୟାଙ୍ଗୋ ବୋଲି ଆସେ, ସିଏ ପ୍ରକୃତରେ 5 ବର୍ଷ 6 ବର୍ଷ ପରେ ସେ ଫ୍ରୁଟିଂ ଆସେ, ଆପଣମାନେ ଜାଣିଥିବେ, ସିଏ ତାର ଦାମ ବି ଅଧିକ। କିନ୍ତୁ ବ୍ଲାକ୍ ଷ୍ଟୋନ୍ ମ୍ୟାଙ୍ଗୋ ଆମେ ରଖିନୁ, କାହିଁକିନା ସେ ବହୁତ ବର୍ଷ ପରେ, ପାଖାପାଖି 4.5 5 ବର୍ଷ, କଲମୀ ଚାରା ହେଲେ ମଧ୍ୟ ସେ 4.5 ବର୍ଷ 5 ବର୍ଷ ପରେ ଫ୍ରୁଟିଂ ଆସେ। କିନ୍ତୁ ଇଏ ଯେଉଁ କସ୍ତୁରୀ ମ୍ୟାଙ୍ଗୋ ଦେଖିବା ପାଇଁ ସମାନ, ଆପଣଙ୍କର କସ୍ତୁରୀ ମ୍ୟାଙ୍ଗୋ ବୋଲି ଆପଣ ସର୍ଚ୍ଚ କରିଦେଲେ ଗଛ ବି କଳା, ତାର ଆମ୍ବ ବି କଳା, ଆଉ ଆପଣ ସିଏ ବହୁତ ଟେଷ୍ଟି ଆମ୍ବ।
ଗଛ ବି
ଆପଣ ଯଦି ବ୍ଲାକ୍ ଷ୍ଟୋନ୍ ମ୍ୟାଙ୍ଗୋ ଯେଉଁଟା ଆମେ କହୁଛୁ, ଯଦି ସେ ବ୍ଲାକ୍ କଲର୍ ଉପରେ ଆପଣ ଯାଆନ୍ତି, ଯେମିତିକି ବ୍ଲାକ୍ ପିଜୁଳି ହେଲା, ଆପଣଙ୍କର ବ୍ଲାକ୍ କୁକୁଡ଼ା ହେଲା, ବ୍ଲାକ୍ ରାଇସ୍ ହେଲା, ସେସବୁ ଇଏରେ ଯଦି ଯାଆନ୍ତି ଆପଣ, ତାହେଲେ ବ୍ଲାକ୍ ପାଇଁ ଆପଣ କସ୍ତୁରୀ ମ୍ୟାଙ୍ଗୋ ବ୍ୟବହାର କରିପାରିବେ। ତାପରେ ଆମର ରହୁଛି ସବୁଠାରୁ ବଡ଼ ଭେରାଇଟି 4 କେଜି ମ୍ୟାଙ୍ଗୋ, ଯେଉଁଟା କେଜିରୁ ଅଧିକ। ତାର ନାଁ ପ୍ରକୃତରେ 4 କେଜି ମ୍ୟାଙ୍ଗୋ, କିନ୍ତୁ ସିଏ 4 କେଜି ଆମ୍ବ ହୁଏ ନାହିଁ, ସିଏ 1 କେଜି 200 300 ଗ୍ରାମ ପର୍ଯ୍ୟନ୍ତ ତାର ଆମ୍ବ ଯାଏ। ତାପରେ ରହୁଛି ଆମର ଯେମିତିକି ପୁଷା ଅରୁଣିମା ରହୁଛି, ଆମର ଜେନେରାଲ ଭେରାଇଟି ଯେତିକି ରହୁଛି, ସିଏ ବି କିଛି କିଛି ଅଛି। ପ୍ରକୃତରେ ଯେଉଁଟା ଲୋକାଲ ମାର୍କେଟରେ ମିଳିଯାଉଛି ଇଜିଲି, ସେସବୁ ଭେରାଇଟି ଆମ ପାଖରେ ମିଳେନି, ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ ଆମ ପାଖରେ ରହୁଛି।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ସମ୍ପୂର୍ଣ୍ଣ ଜାଣିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ। ଆଉ ବହୁତ ସାରା ମାନେ ଚାରା ରହିଛି, ଯେଉଁଟାକି ମାନେ ଗୋଟେ ଭିଡ଼ିଓରେ କଭର୍ କରିବା ପାଇଁ ସମ୍ଭବ ନୁହେଁ। ତ ସବୁବେଳେ କଣ୍ଟାକ୍ଟ କରନ୍ତୁ ଏବଂ ବିଭିନ୍ନ ଚାରା ଏବଂ ଭେରାଇଟି ଉପରେ ଜାଣିବା ପାଇଁ ଇଜି ହେବ ଆପଣଙ୍କୁ। ଆଉ ଗୋଟେ ଜିନିଷ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି ବହୁତ ବାହାରୁ ଚାଷୀମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ, ତ ଏତେ ବାଟ କେମିତି ଯିବ ଚାରା, ମାନେ ତା'ର ମର୍ଟାଲିଟି ରହିବ କିମ୍ବା ଟ୍ରାନ୍ସପୋର୍ଟେସନ୍ ସୁବିଧା କ'ଣ ମିଳିପାରିବ, ମାନେ ଯେଉଁ ଚାଷୀ ଭାଇମାନେ ରହିବେ, ସେଇ ବାବଦରେ ଟିକେ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ନିଶ୍ଚିତ ଭାବରେ ଏ ଜିନିଷ ହେଉଛି, ଆପଣ ଗୋଟେ ଜିନିଷ ଫିଲ୍ କରିଥିବେ ପୂର୍ବରୁ ମଧ୍ୟ, ଯେତେବେଳେ ଆମ ପାଖରେ ପାଖାପାଖି କେଉଁଠି ନର୍ସରୀ ନଥିଲା, ଆମେ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ ଗୋଟେ କିଣିବା ପାଇଁ ଚାହୁଁଥିଲୁ ବା ଗୋଟେ ଗଛ କିଣିବା ପାଇଁ ଚାହୁଁଥିଲୁ, ଆମେ କରିୟରରେ ମଗାଉଥିଲୁ ବାହାରୁ। ତ କରିୟରରେ ପ୍ୟାକିଂ ହେଇକି ଆସିବ, 7-8 ଦିନର ଟ୍ରାନ୍ସପୋର୍ଟିଂ ଭିତରେ ସିଏ ଆସିବ, ସିଏ ଆପଣଙ୍କର ଭିତରେ ପ୍ୟାକିଂ ହେଇକି ଆସିବ, ଗଛ ଆସିଲା ବେଳକୁ ଝାଉଁଳି ଯାଇଥିବ, ପାଣି ନଥିବ। ତ ଆମେ କ'ଣ କରୁଛୁ, ଆମେ କେବଳ ମାର୍କେଟ ବେସ୍ ଆମର ଓଡ଼ିଶା ଭିତରେ ହିଁ କରିଛୁ, ଯେଉଁଟାକି ଆମେ ବସ୍ରେ ହିଁ ଟ୍ରାନ୍ସପୋର୍ଟ କରୁଛୁ। ଆପଣ ଦେଖିବେ ଗୋଟେ ଜିନିଷ, ସବୁଠୁ ବଡ଼ ଜିନିଷ ହେଉଛି, ଆମେ ଗୋଟେ ଦିନରେ ହିଁ ଆମେ ଆମ ପାଖରୁ ଜିନିଷ ଗଲା, ଗୋଟେ ଦିନରେ ହିଁ ଲୋକ ପାଇଲେ। ଆଉ ଆମେ ଯେଉଁ ପ୍ଲାଷ୍ଟିକ୍ ଟ୍ରେ ଆସୁଛି, ଯେମିତି ଟମାଟୋ ଟ୍ରେ ଆସୁଛି, ସେମିତିକା ଟ୍ରେରେ ଆମେ ପ୍ୟାକିଂ କରିକି ଦେଉଛୁ ଆଉ ବସ୍ର ଡିକିରେ ଯାଉଛି। ବହୁତ ଲୋକଙ୍କ ମନରେ ଥାଏ ଯେ ବସ୍ ଉପରେ ଆମେ ଯଦି ଲୋଡ଼୍ କରିଦେବା, ଗଛ ସେ ନଷ୍ଟ ହେଇଯିବ, ପବନରେ ହେଇକି ନଷ୍ଟ ହେଇଯିବ। ଆମେ ପ୍ରାୟତଃ ଚେଷ୍ଟା କରୁ ବସ୍ ଡିକିରେ ଜିନିଷ ଯିବା ପାଇଁ। ଆଉ ମାନେ ଯେଉଁମାନେ ବସ୍ ଡିକିରେ ଯାଉଛି, ଆମେ ପ୍ରାୟତଃ ଅଲ୍ ଓଡ଼ିଶା ଚେଷ୍ଟା କରୁଛୁ ପଠାଇବା ପାଇଁ, କିନ୍ତୁ ବସ୍ର କନେକ୍ଟିଭିଟି ଯେଉଁ ଯେଉଁ ଜାଗାକୁ ଅଛି, ସେସବୁ ଜାଗାକୁ ପଠାଇ ପାରୁଛୁ। ଯେମିତି ଏପଟେ ପଶ୍ଚିମ ଓଡ଼ିଶା ସାଇଡ଼୍ ହେଇଗଲା, ସମ୍ବଲପୁର।
ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା ସେପଟ ସାଇଡ଼୍ ହେଇଗଲା। ଏପଟେ ଆମର ଗଞ୍ଜାମ ସାଇଡ଼୍ ହେଲା, ଗଞ୍ଜାମ, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଭଦ୍ରକ, ଏସବୁ ଜାଗାକୁ ଆମେ ପଠାଇ ପାରୁଛୁ। ତେବେ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଯେଉଁମାନେ ବି ଅଧିକ ମାତ୍ରାରେ ଚାରା ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆମ ନର୍ସରୀକୁ ସ୍ୱାଗତ। ସେମାନେ ନିଶ୍ଚିତ ଭାବରେ ଆସନ୍ତୁ। ଆସିଲେ କ'ଣ ହେବ, ଆସିକି ସେମାନେ ବାଛିକି ବଡ଼ ବଡ଼ ଗଛ ନେଇପାରିବେ। ଇଏ ହେଉଛି 4 କେଜି ମ୍ୟାଙ୍ଗୋ। ଗୋଟେ ଗଛର ହାଇଟ୍ ଦେଖୁଛନ୍ତି, ଆମ ହାଇଟ୍ ପାଖାପାଖି ଅଛି।
ପାଖାପାଖି 4, ମାନେ 4.5ରୁ 5 ଫୁଟ।
4.5ରୁ 5 ଫୁଟ ଅଛି। ତ ଆମେ ଯେତେବେଳେ ପ୍ରକୃତରେ ଗଛ ଦେଉ, ଯେଉଁମାନଙ୍କୁ ପଠାଉ, ସେତେବେଳେ ଟିକେ ଛୋଟ ସାଇଜ୍ ଗଛ ଆମେ ବାହାର କରିକି ଦେଉ। କାହିଁକି ନା ବସ୍ରେ ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ ହେବ, ଡିକିରେ ସେତିକି ବଡ଼ ଗଛ ଧରିବ ନାହିଁ, ସେତିକି ସ୍ପେସ୍ ନଥାଏ। ତେଣୁ ଯେଉଁମାନେ ଅଧିକ ମାତ୍ରାରେ ନେବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆସନ୍ତୁ ଆମ ନର୍ସରୀକୁ ଏବଂ ବଡ଼ ବଡ଼ ଗଛ ବାଛିକି ନିଅନ୍ତୁ। କିନ୍ତୁ ଆମର ଗୋଟେ ଜିନିଷ ହେଉଛି ଯେ ଆମର ବଡ଼ ଗଛ ଯେଉଁ ରେଟ୍, ସାନ ଗଛ ସେଇ ରେଟ୍।
ତ ରେଟ୍ ବାବଦରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ।
ନିଶ୍ଚିତ।
ହ୍ୱାଟ୍ସଆପ୍ କଲେ ଆପଣ ରେଟ୍ ବାବଦରେ ପୁରା ସମ୍ପୂର୍ଣ୍ଣ କ୍ଲିୟର ହେଇପାରିବେ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଚାରା ଗଛ ବାବଦରେ ସମ୍ପୂର୍ଣ୍ଣ କ୍ଲିୟର ହେଇଥିବେ। ଯଦି ବି କ୍ଲିୟର ହେଇନାହାନ୍ତି, ତାହେଲେ ଆପଣଙ୍କର ସ୍କ୍ରିନ୍ରେ ଦେଖାଉଥିବା ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ତାହେଲେ ପ୍ରଶାନ୍ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ତେଣୁ ଏଇ ବାବଦରେ ଆପଣ ଦର୍ଶକ ବନ୍ଧୁମାନଙ୍କୁ କ୍ଲିୟର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଜୟ ଯବାନ, ଜୟ କିଷାନ, ନମସ୍କାର।